ସମ୍ବଲପୁରର ପ୍ରସିଦ୍ଧ ଯାତ୍ରା ଶୀତଳଷଷ୍ଠୀ। ଶୀତଳଷଷ୍ଠୀ ଯାତ୍ରା ସାରା ଭାରତରେ ପରିଚିତ। ଶୀତଳଷଷ୍ଠୀ ଯାତ୍ରା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ଜାଗାରୁ ଲୋକ ଆସିଥାନ୍ତି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଶୀତଳଷଷ୍ଠୀର ଇତିହାସ, ଶୀତଳଷଷ୍ଠୀ କେମିତି ଆରମ୍ଭ ହୋଇଥିଲା ଓ କିଏ ଏ ପ୍ରସିଦ୍ଧ ଯାତ୍ରା ଆରମ୍ଭ କରିଥିଲେ। ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଯାଉଛନ୍ତି। ଭିଡ଼ିଓକୁ ଜମାରୁ ମିସ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଶିବ ଓ ଶକ୍ତିଙ୍କର ମିଳନକୁ ଦିବ୍ୟ ମିଳନ କୁହାଯାଏ। ସଂହାରକର୍ତ୍ତା ରୂପରେ ଭଗବାନ ଶିବଙ୍କୁ ମନାଯାଏ। ଭଗବାନ ଶିବ ଓ ପାର୍ବତୀଙ୍କର ମହାମିଳନ ମାନେ ବିବାହକୁ ଶୀତଳଷଷ୍ଠୀ କୁହାଯାଏ। କିମ୍ବଦନ୍ତୀରେ ଉଲ୍ଲେଖ ଅଛି କି ତାଡ଼କାସୁରକୁ ବଧ କରିବା ନିମନ୍ତେ ଶିବଙ୍କ ଅତ୍ୟନ୍ତ ଆବଶ୍ୟକ ବୋଲି ଦେବତାମାନେ ଜାଣିଥିଲେ। କିନ୍ତୁ ସେ ସମୟରେ ଭଗବାନ ଶିବଙ୍କର ପ୍ରଥମ ସ୍ତ୍ରୀ ଦକ୍ଷ କନ୍ୟା ସତୀଙ୍କର ସ୍ୱର୍ଗବାସ ଯୋଗୁଁ ଶିବ ଗଭୀର ତପସ୍ୟାରେ ବୁଡ଼ି ରହିଥିଲେ। ପୁଣି ଥରେ ଭଗବାନ ଶିବଙ୍କୁ ଆସକ୍ତ କରିବା ପାଇଁ ମହାଶକ୍ତି ହିମାଳୟ କନ୍ୟା ରୂପ ଜନ୍ମଗ୍ରହଣ କରିଥିଲେ। ମାତା ପାର୍ବତୀ କଠୋର ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ। କଠୋର ତପସ୍ୟା କଲା ପରେ ମାତା ପାର୍ବତୀଙ୍କ ଉପରେ ଶିବ ଭଗବାନ ପ୍ରସନ୍ନ ହୋଇଥିଲେ, ବିବାହ କରିବାକୁ ରାଜି ହୋଇଥିଲେ। ତାପରେ ଶିବ ପାର୍ବତୀଙ୍କର ବିବାହ ହୋଇଥିଲା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ପାର୍ବତୀ ବିବାହ କରିଥିଲେ। ସେହିଦିନ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ବିବାହର ପରଦିନ ଅର୍ଥାତ୍ ଷଷ୍ଠୀ ଦିନ ହରଗୌରୀଙ୍କର ଯୁଗଳ ମୂର୍ତ୍ତିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାକୁ ଶୀତଳଷଷ୍ଠୀ ରୂପରେ ପାଳନ କରାଯାଏ। ଇତିହାସରେ ବର୍ଣ୍ଣନା କରାହୋଇଛି, ଚୌହାନ ବଂଶର ରାଜା ବଳଭଦ୍ର ଦେବଙ୍କ ସମୟରୁ ଶୀତଳଷଷ୍ଠୀ ଆରମ୍ଭ ହୋଇଥିଲା। ଜାଣି ରଖନ୍ତୁ, ବଳଭଦ୍ର ଦେବ ଥିଲେ ଜଣେ ଶୈବ ଉପାସକ, ମାନେ ଯିଏ ଶିବଙ୍କୁ ଆରାଧନା କରିଥାନ୍ତି। ପ୍ରତିଦିନ ବଳଭଦ୍ର ଦେବ ମାନେଶ୍ୱର ଯାଇ ମାନ୍ଧାତା ବାବାଙ୍କୁ ଦର୍ଶନ କରୁଥିଲେ। ଗୋଟିଏ ଦିନ ବହୁତ ଜୋରରେ ବନ୍ୟା ଆସିବାରୁ ଶିବଙ୍କ ଦର୍ଶନ କରିପାରିନଥିଲେ। ସେହିଦିନ ରାତିରେ ଭଗବାନ ଶିବ ଦର୍ଶନ ଦେଇ କହିଲେ ଯେ ସେ ମହାନଦୀର ପାର୍ଶ୍ୱରେ ଉଭା ହୋଇଛନ୍ତି। ତା ପରଦିନ ଯେତେବେଳେ ଦେଖିଥିଲେ, ଶିବଲିଙ୍ଗକୁ ଦେଖିଥିଲେ। ସେହିଠାରେ ମନ୍ଦିର ତିଆରି କରାହୋଇଥିଲା, ଯାହାକୁ ଆମେ ବାଲିବନ୍ଧାର ସୋମନାଥ ମନ୍ଦିର ନାମରେ ଏବେ ପୂଜା କରୁଛନ୍ତି। ଏହିଠାରୁ ହିଁ ପ୍ରଥମେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା। ତାପରେ ରାଜା ଜୟସିଂହ ପୂଜାରୀ ଦିବସିଂହ ମିଶ୍ର ନନ୍ଦପଡ଼ା ଅଞ୍ଚଳରେ ବାଲୁକେ ବାବାଙ୍କ ମନ୍ଦିର ପ୍ରତିଷ୍ଠା କରି ଶୀତଳ ଷଷ୍ଠୀର ଯାତ୍ରା ପାଳନ କରିଥିଲେ। ସାଙ୍ଗମାନେ, ଏମିତି କିଛି ଥିଲା ଶୀତଳ ଷଷ୍ଠୀର ଇତିହାସ। ଆଶା କରୁଛି ଶୀତଳ ଷଷ୍ଠୀ କେମିତି ଆରମ୍ଭ ହୋଇଥିଲା ଓ କିଏ ଆରମ୍ଭ କରିଥିଲେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।